Hi friends, good evening. ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପରୀକ୍ଷା ସମ୍ପର୍କିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ସେହିପରି କିଛି ନୂଆ ଯୋଜନା ଠାରୁ ଆରମ୍ଭ କରି ଗ୍ରୀଷ୍ମ ଏବଂ ବର୍ଷାକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଜି ଛଅ ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ରାଜ୍ୟରେ 11 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟା ମଧ୍ୟରେ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 17 ଜଣଙ୍କ ମଧ୍ୟରୁ 10 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା 7 ରହିଛି। ତେବେ ଏହାରି ମଧ୍ୟରେ ତିନି ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆଜି ରାଜ୍ୟର ମାତ୍ର ଛଅ ଜିଲ୍ଲାରେ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅବଶିଷ୍ଟ 24ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 0 ରହିଛି। ନମ୍ବର 2, ଅଗଷ୍ଟ 28ରେ ଜେଇଇ ଆଡ଼ଭାନ୍ସ ପରୀକ୍ଷା ହେବ। ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ଆଡ଼ଭାନ୍ସ 2022 ପରୀକ୍ଷା ସମୟ ପରିବର୍ତ୍ତନ କରାଯାଇଛି। ବମ୍ବେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପକ୍ଷରୁ କୁହାଯାଇଛି, ଅଗଷ୍ଟ 28ରେ ଜେଇଇ ଆଡ଼ଭାନ୍ସ 2022 ପରୀକ୍ଷା କରାଯିବ। ଏହା ପୂର୍ବରୁ ଏହି ପରୀକ୍ଷା ଜୁଲାଇ 3ରେ ହେବାକୁ ସ୍ଥିର ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 28 ତାରିଖରେ ଦୁଇଟି ସିଫ୍ଟରେ ହେବ ଜେଇଇ ଆଡ଼ଭାନ୍ସ ପରୀକ୍ଷା। ଏଥିପାଇଁ ଆବେଦନ ପ୍ରକ୍ରିୟା 7ରୁ 11 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆବେଦନ ଶୁଳ୍କ ଦେବାର ଶେଷ ତାରିଖ ହେଉଛି ଅଗଷ୍ଟ 12। ଯେଉଁ ପ୍ରାର୍ଥୀମାନେ ଜେଇଇ ଆଡ଼ଭାନ୍ସ 2022ରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ 23ରୁ 28 ଅଗଷ୍ଟ 2022 ସୁଦ୍ଧା ନିଜର ଆଡ଼ମିଟ୍ କାର୍ଡ଼ ଜେଇଇ ୱେବସାଇଟ୍ରେ ଡାଉନଲୋଡ଼ କରିପାରିବେ। ନମ୍ବର 3, ବଂଶଧାରା ଟ୍ରିବ୍ୟୁନାଲ ପାଇଁ ଖର୍ଚ୍ଚ ହୋଇଛି 39.33 କୋଟି ଟଙ୍କା। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବଂଶଧାରା ଜଳ ବିବାଦ ମାମଲାରେ ସମାଧାନ କରିବାକୁ ଗଠନ ହୋଇଥିବା ଟ୍ରିବ୍ୟୁନାଲ କେନ୍ଦ୍ର ସରକାର 39 କୋଟି 33 ଲକ୍ଷ 23 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିରେ 10 ବର୍ଷ ମଧ୍ୟରେ ଏହି ଟଙ୍କା ଖର୍ଚ୍ଚ ହୋଇଛି। କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଜଳ ସମ୍ପଦ ଓ ନଦୀ ବିକାଶ ବିଭାଗର ସଦ୍ୟ ପ୍ରକାଶିତ 2021-22 ବାର୍ଷିକ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ନମ୍ବର 4, ପିସିସି ପରିବର୍ତ୍ତନକୁ ନେଇ ମୁହଁ ଖୋଲିଲେ ନିରଞ୍ଜନ ପଟ୍ଟନାୟକ। ପଞ୍ଚାୟତ ଓ ପୌର ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରଠାରୁ ରାଜ୍ୟର ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା ଜୋର ଧରିଛି। ନିକଟରେ ପାଞ୍ଚଟି ରାଜ୍ୟରେ ପିସିସି ପରିବର୍ତ୍ତନ ହୋଇଥିବାରୁ ଓଡ଼ିଶାରେ ମଧ୍ୟ ଏଥିରେ ପରିବର୍ତ୍ତନ ହେବ ବୋଲି ଆଲୋଚନା ହେଉଛି। ତେବେ ଏହାରି ମଧ୍ୟରେ ମୁହଁ ଖୋଲିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ କହିଛନ୍ତି, ବହୁ ଆଗରୁ ମୁଁ ଇସ୍ତଫା ଦେଇ ସାରିଛି। ଏଆଇସିସି ହାତରେ ନିଷ୍ପତ୍ତି ରହିଛି। ଇସ୍ତଫା ପତ୍ର ସାର୍ବଜନୀନ କରିବା କୌଣସି ଆବଶ୍ୟକତା ନାହିଁ। ଏହା ଦଳର ଅଭ୍ୟନ୍ତରୀଣ ବ୍ୟାପାର। ପ୍ରତି 2ରୁ 3 ବର୍ଷରେ ପିସିସି ପରିବର୍ତ୍ତନ ହୁଏ। ତେବେ ଏଥିରେ କିଛି ନୂଆ କଥା ନାହିଁ। 2019 ମସିହାରେ ମଧ୍ୟ ଇସ୍ତଫା ଦେଇଥିଲି। ନମ୍ବର 5, ନୂଆ ମେୟରଙ୍କ ନିର୍ଦ୍ଦେଶ, ଜୁନ୍ ସୁଦ୍ଧା ସରିବ ଡ୍ରେନ୍ ସଫା କାମ। ନବନିର୍ବାଚିତ ବିଏମ୍ସି ମେୟର ବିଧିବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ 2 ଦିନ ଧରି ସେ ନିଜର ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ନିର୍ମାଣାଧୀନ ପ୍ରକଳ୍ପର ସ୍ଥିତି ମଧ୍ୟ ପଚାରି ବୁଝିଛନ୍ତି। ଅସରାଇ ବର୍ଷା ହେଲେ ଡ୍ରେନ୍ରେ ପାଣି ଯାଉନି, ଉବୁଟୁବୁ ପରିସ୍ଥିତି ଉପୁଜୁଛି। ତେବେ ଜୁନ୍ ସୁଦ୍ଧା ସମସ୍ତ ଡ୍ରେନ୍ ସଫା କରିବାକୁ ନିର୍ଦ୍ଦେଶ ଦେବା ସହିତ ଡ୍ରେନ୍ ବାବଦରେ କୌଣସି ଅଭିଯୋଗ ଥିଲେ ଜଣାଇବାକୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି। ନମ୍ବର 6, ଆଜିଠାରୁ ମାଛ ଧରା ଉପରେ ଲାଗିଲା କଟକଣା। ଆଜିଠାରୁ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଲାଗିଛି। ପ୍ରତିବର୍ଷ ଏପ୍ରିଲ 15 ତାରିଖ ଠାରୁ ଜୁନ୍ 15 ମଧ୍ୟରେ ସାମୁଦ୍ରିକ ମାଛମାନଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇଯାଇଥିବାରୁ ସମୁଦ୍ର ମଧ୍ୟକୁ ନ ଯିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମତ୍ସ୍ୟଜୀବୀମାନଙ୍କୁ କଟକଣା ଲଗାଇଛନ୍ତି। ତେବେ କଟକଣାକୁ ସମ୍ମାନ ଜଣାଇ କିଛି ଦିନ ହେବ ମତ୍ସ୍ୟଜୀବୀମାନେ ସେମାନଙ୍କର ମାଛ ବ୍ୟବସାୟ ବନ୍ଦ କରିଛନ୍ତି। ଆଜିଠାରୁ ସମ୍ପୂର୍ଣ୍ଣ ବନ୍ଦ ହେଲା। ନମ୍ବର 7, ବାଲେଶ୍ୱର ଆସୁଛନ୍ତି ରାଜ୍ୟପାଳ। ଆସନ୍ତା 18 ତାରିଖରେ ବାଲେଶ୍ୱର ଗସ୍ତରେ ଆସୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଗସ୍ତରେ ସେ ସୋର ବ୍ଲକ ବିଷ୍ଣୁପୁର ହାଇସ୍କୁଲ ଓ ସିମୁଳିଆ ବ୍ଲକର କ୍ଷୀରକୋଣାସ୍ଥିତ ୟୁଏନ୍ ସରକାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିବେ। ରାଜ୍ୟପାଳ ସେଦିନ ସକାଳ 10ଟାରେ ଭୁବନେଶ୍ୱରରୁ ବାହାରି ଦିନ 1ଟାରେ ସିମୁଳିଆସ୍ଥିତ ଡାକ ବଙ୍ଗଳାରେ ପହଞ୍ଚିବେ। ସେଠାରେ ରାଜ୍ୟପାଳ ଏସ୍ପି ତାଙ୍କୁ ସ୍ୱାଗତ କରିବେ। ଏହାପରେ ଦିନ 2ଟାରେ ବିଷ୍ଣୁପୁର ହାଇସ୍କୁଲ ଯିବେ। ଏହାପରେ ସନ୍ଧ୍ୟା 5:30ଟାରେ କ୍ଷୀରକୋଣାସ୍ଥିତ ୟୁଏନ୍ ସରକାରୀ ସ୍କୁଲରେ ପହଞ୍ଚିବେ ଏବଂ ସନ୍ଧ୍ୟା 6ଟାରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 8, ଦିଲ୍ଲୀରେ ପୁଣି ଲାଗୁ ହୋଇପାରେ କଟକଣା। ଫେରୁଛି ପୁଣି କୋଭିଡ ବିପଦ। ପୁଣି ଥରେ ଲାଗୁ ହୋଇପାରେ କରୋନା କଟକଣା।
କୋଭିଡ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ କଟକଣା ଲାଗୁ କରାଯିବାକୁ ଚିନ୍ତା କରୁଛନ୍ତି କର୍ତ୍ତୃପକ୍ଷ। ତେବେ ଏନେଇ ଆସନ୍ତା 20 ତାରିଖରେ ଦିଲ୍ଲୀରେ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବୈଠକ ଡାକିଛନ୍ତି। ଏହି ବୈଠକରେ ମାସ୍କକୁ ବାଧ୍ୟତାମୂଳକ କରିବା ସହିତ ସାମାଜିକ ଦୂରତା କଟକଣା ଉପରେ ମଧ୍ୟ ଆଲୋଚନା କରାଯିବ। ତେବେ ଦିଲ୍ଲୀରେ ଆଜି 325 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ପଜିଟିଭ ହାର 2.39%ରେ ପହଞ୍ଚିଲାଣି। ନମ୍ବର 9, ଜଳୁଛି ପଶ୍ଚିମ ଓଡ଼ିଶା। ଲଗାତାର 2 ଦିନ ହେବ ଓଡ଼ିଶାର ସହର ପାଲଟିଛି ଦେଶର ସବୁଠାରୁ ଉତ୍ତପ୍ତ ସ୍ଥାନ। ଆଗକୁ ମଧ୍ୟ ଏପରି ସ୍ଥିତି ଜାରି ରହିବ ବୋଲି ସତର୍କ କରାଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ପୁଣି ଥରେ ପାରଦ। ଆଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ମଧ୍ୟ ବଢ଼ିବ। ଗତକାଲି 44.2 ଡିଗ୍ରୀ ସେଲସିୟସ୍ ସହିତ ସୋନପୁର ପାଲଟିଥିଲା ଦେଶର ସବୁଠାରୁ ଉତ୍ତପ୍ତ ସହର। ତେବେ ରାଜ୍ୟର ଆଜି ବି 16 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସେପଟେ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି। ନମ୍ବର 10, ଅନ୍ଧାର ହୋଇଯିବ କି ଭାରତ? ଦେଶରେ କୋଇଲାର ଉତ୍କଟ ଅଭାବ ଯୋଗୁଁ ଶକ୍ତି କ୍ଷେତ୍ରରେ ବିଭ୍ରାଟ ସୃଷ୍ଟି ହୋଇପାରେ। ଚାହିଦା ମୁତାବକ ମିଳୁନାହିଁ ବିଜୁଳି। ଖରା ଦିନରେ ବିଜୁଳିର ଚାହିଦା ବୃଦ୍ଧି ସାଙ୍ଗକୁ କୋଇଲା ଉତ୍ପାଦନ ଓ ପରିବହନରେ ସମସ୍ୟା ଯୋଗୁଁ ତାପଜ ବିଦ୍ୟୁତ ସାଙ୍ଗକୁ ଜଳଜ ବିଦ୍ୟୁତ ମଧ୍ୟ ଉତ୍ପାଦନ କମୁଛି। 10ଟି ରାଜ୍ୟରେ ଆରମ୍ଭ ହୋଇ ସାରିଲାଣି ପାୱାର କଟ୍। 38 ବର୍ଷରେ ବିଜୁଳିର ଚାହିଦା ସର୍ବାଧିକ ହୋଇଥିବା ବେଳେ ଗଚ୍ଛିତ କୋଇଲା 9 ବର୍ଷରେ ସର୍ବନିମ୍ନ ହୋଇଛି। ତୁରନ୍ତ ମିଳିତ ଉଦ୍ୟମ ନହେଲେ ରାଜ୍ୟ ତଥା ଦେଶରେ ଏହି ସମସ୍ୟା ଉତ୍କଟ ହେବ। ନମ୍ବର 11, ଦେଶରେ 1000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 949 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ଦେଶରେ 6 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତମାନଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,30,39,752ରେ ପହଞ୍ଚିଲା। ସେହିପରି 6 ଜଣ ମୃତ୍ୟୁକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,21,747ରେ ପହଞ୍ଚିଲା। ନମ୍ବର 12, ଆନ୍ଦୋଳନ କରିବେ ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀ। ଯୁଦ୍ଧ ପ୍ରଭାବିତ ୟୁକ୍ରେନରୁ ଫେରିଆସିଥିବା ଡାକ୍ତର ଛାତ୍ରଛାତ୍ରୀମାନେ ଏପ୍ରିଲ 17 ତାରିଖରେ ନୂଆଦିଲ୍ଲୀ ଯନ୍ତର ମନ୍ତରରେ ବିକ୍ଷୋଭ ପ୍ରଦର୍ଶନ କରିବେ। ପାଠପଢ଼ା ଅଧାରୁ ଛାଡ଼ି ଦେଶକୁ ଫେରି ଆସିଥିବା ପିଲାମାନେ ଶିକ୍ଷା ସମାପ୍ତ ନିମନ୍ତେ ଆବଶ୍ୟକୀୟ ବ୍ୟବସ୍ଥା ନ କରିବାରୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ। ମାର୍ଚ୍ଚ 4ରେ ଜାତୀୟ ମେଡିକାଲ ଆୟୋଗ କହିଥିଲା ଯେ ୟୁକ୍ରେନରେ ଡାକ୍ତରୀ ପାଠପଢ଼ା ଶେଷ ନ କରିପାରି ଭାରତ ଫେରି ଆସିଥିବା ପିଲାମାନଙ୍କ ପାଇଁ ଇଣ୍ଟର୍ନସିପ୍ କରିବେ। ତେବେ ଏହି ପିଲାମାନଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇଥିଲେ ମଧ୍ୟ କୌଣସି ସୁବିଧା କରାଯାଇ ନାହିଁ। ନମ୍ବର 13, ଟ୍ରକ୍ ବୋଲେରୋ ପିଟାପିଟି, 6 ମୃତ୍ୟୁ। ରାଜସ୍ଥାନ ଯୋଧପୁର ଜିଲ୍ଲାରେ ଗୁରୁବାର ଓ ଶୁକ୍ରବାର ରାତି ପ୍ରାୟ 12:30 ସମୟରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ତେବେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ଯାତ୍ରୀ ଗୋଟିଏ ପରିବାରର। ନମ୍ବର 14, ସରକାରୀ କର୍ମଚାରୀଙ୍କୁ ଝଟକା। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଜୋରଦାର ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ପେନ୍ସନଧାରୀଙ୍କୁ ଦିଆଯାଉଥିବା ଆଡଭାନ୍ସ ଡିଏ ଓ ଆଡଭାନ୍ସ ଡିଆର୍ ବର୍ତ୍ତମାନ ଦିଆଯିବ ନାହିଁ। କୋଭିଡ-19 ପିକ୍ ସମୟରେ ସରକାର ଏହାକୁ ହଟାଇ ଦେଇଥିଲେ। ବର୍ତ୍ତମାନ ଦେଶରେ ପାଖାପାଖି ପେନ୍ସନଧାରୀମାନଙ୍କର ଡିଏ ଏବଂ ଡିଆର୍ ବାବଦକୁ ମୋଟ 43,000 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର। ନମ୍ବର 15, ପୁଣି ଫେରିବ ପୁରୁଣା ପାଟର୍ନ। ଶିକ୍ଷା ବିଭାଗରେ ପୁଣି ଆସିପାରେ ପରିବର୍ତ୍ତନ। ପୁଣି ଥରେ ପରୀକ୍ଷାରେ ଲାଗୁ ହୋଇପାରେ ପୁରୁଣା ପାଟର୍ନ। ଏ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ନିୟମ ଆସନ୍ତା ବର୍ଷ 2022-23ର ପିଲାମାନଙ୍କ ପାଇଁ ଲାଗୁ ହୋଇପାରେ। ଦଶମ ଓ ଦ୍ୱାଦଶ ଉଭୟ ଶ୍ରେଣୀରେ ପିଲାମାନଙ୍କ ପାଇଁ ଗୋଟିଏ ବୋର୍ଡ଼ ପରୀକ୍ଷା କରିବାକୁ ଯୋଜନା ଚାଲିଛି। ତେବେ ଏହା କେବଳ ସିବିଏସ୍ଇ ପିଲାମାନଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି ଜଣାପଡ଼ିଛି। ନମ୍ବର 16, ଫିଲିପାଇନ୍ସରେ ତାଣ୍ଡବ ରଚିଲା ବାତ୍ୟା, ମୃତ୍ୟୁ ସଂଖ୍ୟା 138ରେ ପହଞ୍ଚିଲା। ଫିଲିପାଇନ୍ସ ଦ୍ୱୀପପୁଞ୍ଜକୁ ଛାରଖାର କରିଥିବା ଉଷ୍ମମଣ୍ଡଳୀୟ ବାତ୍ୟା ମ୍ୟାଗି ଯୋଗୁଁ ମୃତ୍ୟୁ ସଂଖ୍ୟା 138କୁ ବୃଦ୍ଧି ପାଇଥିବା ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି। ବାତ୍ୟା ଯୋଗୁଁ ଫିଲିପାଇନ୍ସ କେନ୍ଦ୍ରୀୟ ଦକ୍ଷିଣ ପାର୍ଶ୍ୱରେ ଭୂସ୍ଖଳନ ଓ ବନ୍ୟା ଯୋଗୁଁ 138 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 17, ପୁଣି ବୃଦ୍ଧି ହେଲା ସୁନା ଦର। ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 54,060 ଟଙ୍କାରେ ପହଞ୍ଚିଛି। ସେହିପରି 24 ଘଣ୍ଟା ମଧ୍ୟରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 49,550 ଟଙ୍କାରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ସୁନା ପ୍ରତି 10 ଗ୍ରାମ ଉପରେ 200 ଟଙ୍କା ବୃଦ୍ଧି ପାଇଛି।